ଉଦ୍ଧାର କରିବାକୁ ଡାକିଲେ ଆମକୁ କାହିଁକି ଲୋକ ମିଳୁନାହାନ୍ତି? କିନ୍ତୁ ଫେସବୁକରେ ଆପଣ ଛାଡ଼ିବେ ବୋଲେ ବହୁତ ପଜିଟିଭ କମେଣ୍ଟ ଆସିବ। ପ୍ରକୃତ କ୍ଷେତ୍ରରେ ଡାକିଲେ ଲୋକ କାହିଁ ମିଳୁନାହାନ୍ତି? ନା ଆମର ସଂଗଠନ ନାହିଁ, ଆମର ସଂଗଠନ ନାହିଁ, ଆମେ ସଂଗଠିତ ନୁହେଁ ହିନ୍ଦୁମାନେ। ଏଇଟା ନ୍ୟାଚୁରାଲ କଥା। ଯେଉଁଠି ସଂଖ୍ୟାଗରିଷ୍ଠ ଲୋକ ଥାଆନ୍ତି ସେମାନେ ଅସଂଗଠିତ ହେଇକରି ଥାଆନ୍ତି। ଯେଉଁଠି ସଂଖ୍ୟା ଲଘୁ ଅଳ୍ପ ଥାଆନ୍ତି ସେମାନେ ସଂଘ ଭିତରେ, ତାଙ୍କ ଭିତରେ ସଂଗଠନ ଦୃଢ଼ ଥାଏ। ଜଣକୁ ଡାକିଲେ 50 ଜଣ ପଳେଇ ଆସନ୍ତି। ସେଇ ଦୁର୍ବଳତା ଆମ ପାଖରେ ଦେଖାଦେଇଛି। ତେଣୁକରି ହିନ୍ଦୁ ସଂଗଠନ ତିଆରି କରିବା। ଏ ଜିଲ୍ଲାକୁ ଆମେ ଆଉ ଗଞ୍ଜାମ ଜିଲ୍ଲା ନ କହିକି ଋଷି କ୍ଷେତ୍ର କହିବା ଆମର ଧାର୍ମିକ ବିଚାରରେ। ବ୍ଲକକୁ କହିବା ଆଚାର୍ଯ୍ୟ କ୍ଷେତ୍ର, ଗ୍ରାମକୁ କହିବା ଧର୍ମ କ୍ଷେତ୍ର, ଏବଂ ତାର ସବୁ ଗୋଟେ ଗୋଟେ ଦାୟିତ୍ୱ ଦେବା। ଯେମିତି ରାଜନୈତିକ ଦଳର ନେତାମାନେ ବିଭିନ୍ନ ପଦବୀ ଦେଇଥାନ୍ତି ସେ ସଂଗଠନକୁ ମଜବୁତ କରିବା ପାଇଁ, ସେମିତିକାର ଗୋଟେ ହିନ୍ଦୁ ମାନଙ୍କ ପାଇଁ କାମ କରିବା। ସାମ୍ବିଧାନିକ ବିଧିବିଧାନ ଭିତରେ ରହିକରି ହିନ୍ଦୁର ସ୍ୱାର୍ଥ ପାଇଁକି ଆମେ କାମ କରିବା ପାଇଁ ଗୋଟେ ହିନ୍ଦୁ ସଂଗଠନ ଆବଶ୍ୟକତା ନିହାତି ଜରୁରୀ। ନହେଲେ ଆମେ କହୁଥିବା ଖାଲି ଗୋରକ୍ଷା, ଆମେ କହୁଥିବା ଧର୍ମ ରକ୍ଷା, ଆମେ କହୁଥିବା ଆମ ଧର୍ମ ସଂସ୍କୃତିର କଥା, କିନ୍ତୁ ଆମକୁ ସଦାବେଳେ ଆଟାକ୍ ହେବ, ଯାହା ବିଗତ ଦିନରେ ହେଇଛି। କିଛି କିଛି 0.111% ଲୋକ ବି ହେବେନି ହେତୁବାଦୀ, ସେମାନେ ମଧ୍ୟ ଆମକୁ ଆକ୍ରମଣ କଲେ, ଆମ ଧର୍ମୀୟ ଭାବନାକୁ ଆକ୍ରମଣ କଲେ। ଜଗନ୍ନାଥ ଜଗତର ନାଥ ନାହାନ୍ତି ବୋଲିକିରି କହିଲେ। ଚନ୍ଦ୍ରଗ୍ରହଣ ସୂର୍ଯ୍ୟଗ୍ରହଣରେ ଏମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇକରି ଖାଦ୍ୟ ଗ୍ରହଣ କରୁନାହାନ୍ତି ବୋଲିକିରି ଆମକୁ ନିନ୍ଦା କଲେ। ଲକ୍ଷ୍ମଣକୁ ଇଡ଼ିଏଟ୍ ବୋଲିକିରି କହିଲେ। ତାଙ୍କ ଜିଭରେ ହାଡ଼ କିଏ ଦେଲା? କିଏ ଦେଲା? ଆମର ଦୁର୍ବଳ ସଂଗଠନ, ଆମର ଧାର୍ମିକ ବିଚାର ଇଏ ଅତି ମହାନ, ଏ ଅତ୍ୟନ୍ତ ସୁଦୃଢ଼। ସେଥିପାଇଁ ବୋଲିକିରି ଶହ ଶହ ଧରିକିରି ମୋଗଲମାନେ, ବ୍ରିଟିଶମାନେ ଆମ ଧର୍ମ ସଂସ୍କୃତିକୁ ଲୋପ କରିପାରିଲେ ନାହିଁ। ଏତେ ଶହ ଶହ ବର୍ଷର ପରାଧୀନ ସତ୍ତ୍ୱେ ଆମେ ତିଷ୍ଠିକିରି ଅଛେ। କିନ୍ତୁ ଏବେ କତିପୟ ଲୋକ କାହିଁକି ଆମକୁ ଟାର୍ଗେଟ କରୁଛନ୍ତି? ଆମ ଧର୍ମୀୟ ଭାବନାକୁ ଆଘାତ କରିବାର ସାହସ ଦେଲା କିଏ? ଜଗନ୍ନାଥ ଜଗତର ନାଥ ନୁହେଁ, ଓଡ଼ିଶାର ନାଥ ନୁହେଁ କହିବା ପାଇଁକି ଗୋଟେ 78 ବର୍ଷର ହେତୁବାଦୀର ସାହସ କେମିତି ହେଲା? ନା, ଆମେ ସହିଷ୍ଣୁ, ଆମେ ଟଲରେଣ୍ଟ। ଆମେ ହିନ୍ଦୁମାନେ ସଂଗଠିତ ନୁହଁ। ସାମୂହିକ ଭାବରେ ବାହାରିବା ବହୁତ କଷ୍ଟ, ବହୁତ କଷ୍ଟରେ ଆମକୁ ଅର୍ଗାନାଇଜ କରିକିରି ଏତେ ବଡ଼ ରାମ ମନ୍ଦିରର ଆନ୍ଦୋଳନ କରାଗଲା, ଆମେ ସଫଳତା ପାଇଲେ, କିନ୍ତୁ ବହୁତ କଷ୍ଟ ଆମକୁ ସଂଗଠିତ କରିବା। ତେଣୁ ସେଇ କଥାକୁ, ସେଇ ସମସ୍ୟାକୁ ସମାଧାନ କରିବା ପାଇଁକି ମହାରାଜ କହିଲେ ଆମେ ଗୋଟେ ଋଷି ପରମ୍ପରା ଅନୁସାରେ, ଋଷି ସମ୍ବିଧାନ ଅନୁସାରେ ଯଦି ଆମେ ସଂଗଠନ କରିବା, କାଳେ କାଳେ ଆମେ ସଫଳ ହେବା। ତେଣୁ ସେଇଟା ହେଉଛି ମୂଳ ଉଦ୍ଦେଶ୍ୟ। ତେଣୁ ମୁଖ୍ୟ କଥାକୁ ଆମେ ଯିବା, ଗୋରକ୍ଷା। ଏ ଗୋରକ୍ଷା କଥା କହିଲେ ମୁଁ ନିଜେ ଜାଣିଛି ଆଜ୍ଞା, ମୁଁ ନିଜେ ଜାଣିଛି କେତେ କଷ୍ଟ ଗୋରକ୍ଷା କରିବା। କହିବା ଆଉ କରିବା ଭିତରେ ଅନେକ ପାର୍ଥକ୍ୟ। ଆମର ୟା ଭିତରୁ 90% ଲୋକଙ୍କର ଘରେ ଗାଈ ନଥିବ। ଗୋମାତା ପ୍ରତି ଶ୍ରଦ୍ଧା ସ୍ନେହ ଆଉ ନାହିଁ। ଆମେ ଯାହାକୁ ଜଗତର ମାତା କହୁଛେ, ସେ ଜଗତର ମାତା ଆଜି ଅଳିଆ ଗଦାରେ ତା ଖାଦ୍ୟ ଖୋଜୁଛି। ଆମେ କହୁଛେ ଗାବ ବିଶ୍ୱସ୍ୟ ମାତରଃ, ମାତରଃ ସର୍ବଭୂତାନାಂ, ଗାବ ସର୍ବ ସୁଖପ୍ରଦ। ଯଦି ସବୁ ସୁଖ ପ୍ରଦାନକାରୀ ସିଏ, ସିଏ ଯଦି ଅଳିଆ ଗଦାରେ ଖାଦ୍ୟ ଖୋଜିବ, ଆମେ ଯଦି ଏସି ରୁମ୍ରେ ରହିକିରି ଗୋ ଚାଲାଣକାରୀର ଦୃଶ୍ୟକୁ ଟିଭିରେ ଦେଖୁଥିବା, କିଛି କରୁନଥିବା, ୟାଠୁ ବିଡ଼ମ୍ବନାର କଥା କ'ଣ ହେଇପାରେ? ଯାହାକୁ କହୁଛେ ଗାବ ସର୍ବ ସୁଖପ୍ରଦ, ସିଏ ଅଳିଆ ଗଦାରେ ଖାଦ୍ୟ ଖୋଜୁଛି। ତେଣୁ ଇଏ ହେଉଛି ବିଡ଼ମ୍ବନା। ଆଜି କାହା ଘରେ ଗାଈ ନାହିଁ, ଗୋରକ୍ଷା କଥା ସମସ୍ତେ କହୁଛନ୍ତି। ଗୋ ନାଁରେ ଦଙ୍ଗା ହେଇଯାଉଛି, ଗୋ ହତ୍ୟା ନାଁରେ କୋଟି କୋଟି ଜୀବନ ପଳାଉଛି, ହଜାର ହଜାର କୋଟି ଟଙ୍କାର ଦଙ୍ଗା ହେଇକିରି ଆମର ସମ୍ପତ୍ତି ନଷ୍ଟ ହେଉଛି, କିନ୍ତୁ ସେ ଗୋମାତାର ରକ୍ଷା ହେଇପାରୁନାହିଁ। ଏହାର ମୂଳ କାରଣ କ'ଣ? ନା ଆମେ ହେଉଛେ ସ୍ୱାର୍ଥପର। ଏ ଗୋମାତାକୁ କାହିଁକି ଭଗବାନ ସୃଷ୍ଟି କରିଛନ୍ତି ଆମେ ବୁଝିଛେ, ଆମେ ଜାଣିଛେ, ତାକୁ ଗୁରୁତ୍ୱ ଦଉନେ, ତାକୁ ଗୁରୁତ୍ୱ ଦଉନେ। ବେଦରେ କୁହାଯାଇଛି ଋଷୀଣାଂ ସେବ୍ୟଂ ତ୍ୱଂ ଜନନୀ ସୁଖ ରୂପା ଭଗବତୀ ତ୍ୱ ହି ପ୍ରାଣଧାରା ସକଳ ଭୂମିବାସ ଦୁଃଖ ହରି। ଚିନ୍ତା କରନ୍ତୁ, ସେ ହେଉଛନ୍ତି ପ୍ରାଣର ଆଧାର। ଗୋମାତା ନଥିଲେ ଆମେ ତିଷ୍ଠି ପାରିବାନି, ବଞ୍ଚି ପାରିବା ନାହିଁ। ଆମେ ସ୍ୱଳ୍ପ ଦିନ ଭିତରେ ଧ୍ୱଂସ ହେବାକୁ ଯାଉଛେ। ଆମେ ସମସ୍ତେ ଧ୍ୱଂସର ପଥିକ। ତାର ମୂଳ କାରଣ କ'ଣ? ସବୁଠୁ ବଡ଼ ବିପଦ ଆପଣମାନେ କ'ଣ କହିପାରିବେ? ଆପଣମାନଙ୍କୁ କ'ଣ ହେଲେ ଆପଣ ଧ୍ୱଂସ ହେଇଛି ବୋଲି ଭାବୁଛନ୍ତି? ଏବେ ପରମାଣୁ ବୋମା ପଡ଼ିଲେ, ରୁଷ ୟୁକ୍ରେନ ଯୁଦ୍ଧ ଲାଗିଛି, ପରମାଣୁ ବୋମା ପଡ଼ିଲେ ସବୁ ମରିଯିବେ କି? ସବୁ ମରିବେନି। କିନ୍ତୁ କ'ଣ ହେଲେ ସବୁ ଯାକ ମରିବେ ଆପଣ? ଗ୍ଲୋବାଲ ୱାର୍ମିଂ ସବୁଠୁ ବଡ଼ ବିପଦ। ହଜାର ହଜାର ନ୍ୟୁକ୍ଲିୟର ବମ୍ର ବିପଦ ଆମ ପାଇଁ ଯେଉଁଟା ଅଛି, ସେଟା ହେଉଛି ଗ୍ଲୋବାଲ ୱାର୍ମିଂ। ସରଳ ସିଧାର ଭାଷାରେ କହିଲେ ଆମ ପୃଥିବୀର ତାପମାତ୍ରା ବଢ଼ିଯାଉଛି। ତେଣୁ ଆମେ ନିଶ୍ଚିତ ମରିବା, ଡୁବିଯିବା, ଅକାଳ ମରୁଡ଼ି ହେବ, ଅଳ୍ପ ବୃଷ୍ଟି ହେବ, ସ୍ୱଳ୍ପ ବୃଷ୍ଟି ହେବ।
ତେଣୁ ଆମେ ମରିଯିବା, ଆକୁ କିଏ ରକ୍ଷା କରିପାରିବେନି। ଏଥିପାଇଁ କି ବିଶ୍ୱ ଦରବାରର ନେତାମାନେ ବହୁତ ବୈଠକ କରୁଛନ୍ତି, ହଜାର ହଜାର କୋଟି ଟଙ୍କା ବୈଠକରେ ନଷ୍ଟ କରିଦେଉଛନ୍ତି। ତାର ପ୍ରକୃତ ସମାଧାନ ହେଉଛି ଗୋମାତା, ଗୋରକ୍ଷା। ଗୋରକ୍ଷା ଯଦି ନ ହେବ, ଏ ପୃଥିବୀ ଅଚିରେ ଧ୍ୱଂସ ପାଇବ। ଏ ଗୋମାତା ଚାରିଆଡ଼େ ବିଚରଣ କରୁଥିଲା, ସବୁଆଡ଼େ ଗୋବର ପକାଉଥିଲା ଆଜ୍ଞା, ଗୋବର ଲିପୁଥିଲା। ସୂର୍ଯ୍ୟଙ୍କର ତାପକୁ ଶୋଷିବାର ନ୍ୟାଚୁରାଲ ହିଟ୍ ଆବଜର୍ଭେଣ୍ଟ ହେଉଛି ଗୋବର। ତେଣୁ ଗୋବର ଯୋଗୁଁ ଏ ପୃଥିବୀ ଥଣ୍ଡା ରହୁଥିଲା। ଆମେ ପୃଥିବୀକୁ ଗରମ କରିବାର ସବୁ କାମ ଆମେ କରୁଛେ, ଜଙ୍ଗଲ ଧ୍ୱଂସ କରୁଛେ, ରାସ୍ତାଘାଟ ଧ୍ୱଂସ କରୁଛେ, କଳକାରଖାନା ତିଆରି କରୁଛେ, କିନ୍ତୁ ତାପମାତ୍ରା କମେଇବାର କୌଣସି ଉପାୟ ଆମେ କରୁନାହେଁ, ଯାହା କେବଳ ଗୋରକ୍ଷା ଦ୍ୱାରା ହେବ। ତେଣୁକରି କ'ଣ ସବୁଠୁ ବଡ଼ କଥା, ଯଦି ଗୋମାତା ନ ରହିବ ଆମେ ସବୁ ମରିଯିବା। ୟାଠୁ ଭୟଙ୍କର ଚେତାବନୀ ଆଉ କିଛି ନ ହୋଇପାରେ। ଶାସ୍ତ୍ର ପୁରାଣରେ ଯଦି ସବୁଠୁ ଅଧିକ ମହତ୍ଵ କାହାକୁ ଦିଆଯାଇଛି, ସେ ହେଉଛି ଗାଈ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଶ୍ରୀକୃଷ୍ଣ ବଦତି ସ୍ୱୟଂ ପ୍ରାଣ ପୃଷ୍ଠ ଗାବୋ ମମ ବିଶ୍ୱସ୍ତ ସରନ୍ତୁ ଗାବ ଗବାମ ବ୍ରଦାମ୍ୟହମ। ଏହାର ଅର୍ଥ କ'ଣ? କାହିଁକି ଶ୍ରୀକୃଷ୍ଣ ଏତେ ଗୁରୁତ୍ୱ ଦେଲେ ଗୋମାତାକୁ? କାହିଁକି କହିଲେ ମୋତେ ଗୋମାତାଙ୍କ ଭିତରେ ରହିବାକୁ ଭଲ ଲାଗେ, ମୁଁ ତାଙ୍କରି ଭିତରେ ହିଁ ଆଚରଣ ବିଚରଣ କରିବା ପାଇଁ ଭଲ ଲାଗେ? କାହିଁକି କହିଲେ ନା, ଏ ମୂଢ଼ ମାନବ ପରବର୍ତ୍ତୀ କାଳରେ ଏ କଥାକୁ ଶୁଣିଲେ ଯିଏ କୃଷ୍ଣଙ୍କୁ ମାନୁଥିବ ନିଶ୍ଚିତ ଭାବରେ ସେ ଗାଈଟିଏ ରଖିବା ପାଇଁ ତାର ଇଚ୍ଛା ହେବ, ସେ ନିଶ୍ଚିତ ଭାବରେ ଗୋ ଭକ୍ତ ହେବ, କି ଗାଈକି ଆଦର କରିବ, ସତ୍କାର କରିବ। ଯଦି ଘରେ ନ ରଖିପାରିଲା, ଯିଏ ରଖିଛି ତାକୁ ତ ମିନିମମ୍ ସାହାଯ୍ୟ କରିବ, କାହିଁକି ନା ମୋର ପ୍ରଭୁ ଆରାଧ୍ୟ ଜଣେ ପରମ ଗୋ ସେବକ ଥିଲେ ବୋଲିକିରି ଶ୍ରୀକୃଷ୍ଣ ଏ କଥା କହିଛନ୍ତି ଆମକୁ। ଆମକୁ ଏ କଥା କାହିଁକି କହୁଛି ନା ଚେତେଇକିରି ଯାଇଛନ୍ତି। ସେମିତି ରାମଚନ୍ଦ୍ର ମଧ୍ୟ ତାଙ୍କର ଗାଈ ହେଉଛି ସବୁଠୁ ପ୍ରିୟ, ଗୋରକ୍ଷା ହିଁ ତାଙ୍କର ଧ୍ୟେୟ। ବିପ୍ର ଧେନୁ ସୁର ସନ୍ତ ହିତ ଲୀନ ମନୁଜ ଅବତାର ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର। ଏହାର କହିବାର ଅର୍ଥ ହେଲା ବିପ୍ର ଧେନୁ ଏମାନଙ୍କୁ ରକ୍ଷା କରିବା ପାଇଁ ଧରା ପୃଷ୍ଠରେ ମୁଁ ଅବତରଣ କରିଛି। ହେ ମୂଢ଼ ମାନବ, ପରବର୍ତ୍ତୀ କାଳରେ ଯଦି ତୁମେ ମୋତେ ଇଷ୍ଟ ବୋଲିକିରି ମାନୁଥିବ, ତେବେ ଗୋମାତାକୁ ସୁରକ୍ଷା ଦେବାରେ ତୁମେ ସଫଳ ହେବ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଆଜି ଆମେ ଯେତେ ବସିଛେ ଅଧିକାଂଶ କାହା ଘରେ ଗାଈ ନାହିଁ। ଆମେ ଗୋ ସେବା କରିବା ପାଇଁ ପ୍ରସ୍ତୁତ ନୁହେଁ। ଏଠି ମୁଁ କହିଦେବାକୁ ଚାହେଁ, ଗାଈର ସୁନ୍ଦର ମଳ ଯିଏକି ପୃଥିବୀର ସବୁଠୁ ପବିତ୍ର ଜିନିଷ, ତାକୁ ଔଷଧ ଭାବରେ ଆମେ ବ୍ୟବହାର ତ କରେ ସମସ୍ତ ଦେବାଦେବୀ କାର୍ଯ୍ୟରେ ବ୍ୟବହାର କରେ। ସେ ଗୋବରକୁ ଯଦି ଆମେ ହାତରେ କାଢ଼ି ପାରିବାନି, ବୁଢ଼ା ହେଲେ ଆମର ପିତା ମାତାଙ୍କର ଗନ୍ଧଯୁକ୍ତ ମଳକୁ ଆମେ କେମିତି ହାତରେ ସଫା କରିପାରିବା? ସେ ସତ୍ସାହସ ଆମ ପାଖରେ କେଉଁଠୁ ଆସିବ? ତେଣୁକରି ଆଜିର ଦିନରେ ସବୁଠୁ ବଡ଼ କଳଙ୍କ ଆମ ମୁଣ୍ଡରେ ଯଦି କ'ଣ ଥାଏ, ସେଇଟା ହେଉଛି ଗୋଶାଲା ଆଉ ବାର୍ଦ୍ଧକ୍ୟ ଲୋକମାନେ ଯେଉଁ ରହୁଛନ୍ତି। ବାର୍ଦ୍ଧକ୍ୟ ଲୋକମାନେ ଯେଉଁଠି ରହୁଛନ୍ତି, ସେ ଶାଳାର ନାଁ ଧରିବା ପାଇଁ ମୋତେ ଇଚ୍ଛା ହେଉନାହିଁ। ସିଏ ହେଉଛି ଆମର କଳଙ୍କ, ଗୋଶାଳା ହେଉଛି କଳଙ୍କ। ଯେଉଁ ଗୋମାତା ଘରେ ଶୋଭା ପାଇବା କଥା, ତାକୁ ଗୋଶାଳାରେ ରଖିଲେ, ଶହ ଶହ ଗାଈ ଏକାଠି ରଖିଲେ ଆମେ ତାଙ୍କୁ କ'ଣ ସଠିକ୍ ଭାବରେ ପରିଚାଳନା କରିପାରିବା? ତାଙ୍କର ପେଟ କ'ଣ ଭରିପାରିବା? ଗୋମାତା ଘରେ ରହିଲେ ହିଁ ସୁରକ୍ଷା ହେବ, ଗୋଶାଳା ଶହ ଶହ କରିଦେଲେ ସୁରକ୍ଷା ହେବନି କି ଯେଉଁ ସମସ୍ୟା କଥା ମୁଁ କହୁଛି ତାର ବି ସମାଧାନ ହେବ ନାହିଁ। ଏଇ ପ୍ରକାର ଚର୍ଚ୍ଚା ସାରା ଭାରତରେ ଚାଲୁଛି ଗୋରକ୍ଷା ଉପରେ ଆଜ୍ଞା। କାହିଁକି ନା ପୃଥିବୀର ସବୁ ଜିନିଷର, ସବୁ ସମସ୍ୟାର ଅଲ୍ଟିମେଟ୍ ସଲ୍ୟୁସନ୍ ହେଉଛି ଗୋରକ୍ଷା। ସମସ୍ତେ ୟାକୁ ବୁଝୁଛନ୍ତି, ୟା ଉପରେ ବିଧିବଦ୍ଧ ଆଲୋଚନା ବି ହେଉଛି, କିନ୍ତୁ କିଏ ବି ୟାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହେଁ। ଆଜି ମୋ ପାଖରେ 30-40ଟା ହେବ ଗାଈ ଅଛନ୍ତି। କି ପ୍ରକାର ସମସ୍ୟାର ସମ୍ମୁଖୀନ ମୁଁ ହେଉଛି ମୁଁ ନିଜେ ଜାଣିଛି, ଏବଂ କେବଳ ମୁଁ ବେଳେବେଳେ ବିତସ୍ପୃହ ହେଇଯାଉଛି, ବେଳେବେଳେ ଡିଷ୍ଟର୍ବ ହେଇଯାଉଛି, କ'ଣ କରିବି କିଏ ଶୁଣିବାର ନାହିଁ। ବରଂ ଗୋବର ପଡ଼ିଲା ଆହୁରି କମ୍ପ୍ଲେନ୍ କରିବେ, ମୋ ମଠ ଚାରିପଟେ ଗୋବର ପଡ଼ୁଛି ବେଶୀ, ଲୋକମାନଙ୍କର ବହୁତ କମ୍ପ୍ଲେନ୍ ଅଳିଆ ହେଉଛି ବୋଲିକିରି। ମାତ୍ର ରାସ୍ତା ସାଇଡ଼ରେ ଯେଉଁ ଯାହା ଯାହା କରୁଛନ୍ତି ଆମ ଗଞ୍ଜାମ ଯେଉଁଥିପାଇଁ ବଦନାମ, ସେ କଥାରେ କାହାର ଦୃଷ୍ଟି ନାହିଁ। ଗୋବର ଆଗକୁ ପୁଣି ଅଳିଆ, ଏ ପ୍ରକାର ଲୋକ ଆମ ଭିତରେ ଅଛନ୍ତି। ମାନେ ସହାୟ କ'ଣ କରିବେ, ଆମକୁ ଆହୁରି ହଇରାଣ କରୁଛନ୍ତି। ତେଣୁ ଆମେ କେମିତି ବଞ୍ଚିବା? ତେଣୁ ମହାରାଜ ମାନେ ଯେଉଁ ସାଧୁ ଉଦ୍ୟମ ଆଜି କରିଛନ୍ତି ଗୋମାତାକୁ ବଞ୍ଚେଇବା ପାଇଁ, ଯେଉଁ ଗୋମାତାକୁ ଆପଣ ଦେଖିବେ ଶାସ୍ତ୍ର ପୁରାଣରେ ଯେତେ ଠାକୁରଙ୍କର ବର୍ଣ୍ଣନା ହେଇଛି, ସବୁଠୁ ଅଧିକ ବର୍ଣ୍ଣନା ଗୋମାତାଙ୍କର ହେଇଛି। କାହିଁକି ନା ସିଏ ଆମ ପାଇଁ ସେତିକି ଜରୁରୀ। ତେଣୁ ଆଜି ସମୟ ବହୁତ ସ୍ୱଳ୍ପ ଅଛି, ଅନେକ ମହାରାଜ ମାନେ ଅଛନ୍ତି, ବହୁତ କିଛି କହିବାର ଅଛି। ମୋର ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିଲା, ମୁଁ ଟୋଟାଲ 24 ଆୱାର ଫ୍ରି ଅଛି। ଆପଣମାନେ ସମସ୍ତେ ନିଜ ନିଜ ଗାଁରେ ମିନିମମ୍ ଛୋଟିଆ ଛୋଟିଆ ସଭା ସମିତି କରନ୍ତୁ, ଗୋପୂଜନ କରନ୍ତୁ, ସେଠି କିଛି କହିବା, ଗୋ ମାତାଙ୍କ ଉପରେ କିଛି କହିବା ପାଇଁ କି କିଛି ବ୍ୟକ୍ତିତ୍ୱମାନଙ୍କୁ ଡାକନ୍ତୁ। ମୁଁ ବି ତା ଭିତରେ ଯିବି, ଆପଣମାନଙ୍କୁ ସମୟ ଦେବି। ଯେତେବେଳେ ଯେଉଁଠିକି ଡାକିବେ ନିଶ୍ଚିତ ଭାବରେ ଯିବା ପାଇଁ ଚେଷ୍ଟା କରିବି। ସେଇ ଗାଁ ଗାଁରେ ଯଦି ଗୋମାତାଙ୍କର ପ୍ରଚାର ହୁଏ, ସମସ୍ତେ ନିଶ୍ଚିତ ଭାବରେ ଶ୍ରଦ୍ଧା ତ କରିବେ ଗାଈକି। ଗୋମାତା ଆମକୁ ଜୀବନ ସାରା କ୍ଷୀର ଦେଲା, ମଲା ବେଳକୁ ସେ ପଠାଣ ହାତରେ ହଣା ଖାଇବ।
ଯେଉଁ ଗାଈକୁ ଆପଣ ଏତେ ସ୍ନେହ ଶ୍ରଦ୍ଧାରେ ଘରେ ପାଳିଥିଲେ, ତାକୁ ଆଉଁସି ଦେଉଥିଲେ, କ୍ଷୀର ଦେଉଥିଲା, ତା ପିଲାକୁ ଆଉଁସୁଥିଲେ, ତାକୁ ଆଇଁଷି ଦେଉଥିଲେ, ତାକୁ ଭଲ କରି ଗାଧେଇ ଦେଉଥିଲେ, ଭଲ ଭଲ ଖାଇବାକୁ ଦେଉଥିଲେ, ତାକୁ ବୁଢ଼ୀ କାଳକୁ ଛାଡ଼ିଦେବା, ତାକୁ ନେଇକରି କଂସେଇ ଟ୍ରକରେ ବସ୍ତା ନଦିଲା ଭଳିଆ କଣ୍ଟେନର ଭିତରେ ୟା ଗୋଡ଼ ତା ପେଟରେ, ତା ଶିଙ୍ଗ ୟା ଦେହରେ ପଶି ଯାଇଛି। ଯେଉଁ ଭୟଙ୍କର ଅବସ୍ଥାରେ ଗୋମାତା ଚାଲାଣ ହେଉଛି, ୟାକୁ ସେ ମନେ ପକାଉନଥିବ ଆପଣଙ୍କୁ? ଆପଣଙ୍କୁ ମନେ ପକାଉନଥିବ ମୋ ସାହୁକାର କେତେ ଆଦର କରୁଥିଲା, କେତେ ସ୍ନେହ କରୁଥିଲା, ଆଜି କୁଆଡ଼େ ଗଲା? ମୋତେ ଦେହରେ ଗରମ ପାଣି ପକେଇକିରି ମୋ ଦେହରୁ ଲୋମ ସବୁ ବାହାର କରିଦେଲାଣି, ମୋତେ ଖାଇବାକୁ ଦଉନି, 3 ଦିନ ହେଲା ଉପାସ ରଖିଛି, କୁଆଡ଼େ ମୋ ସାହୁକାର ଗଲା? ଯେତେବେଳେ ଖୋଜୁଥିବ, ଆପଣ ଘରେ ଆରାମରେ ବସିକିରି ଖାଇକିରି ଏସି ରୁମ୍ରେ ଶୋଇଥିବେ। ଚିନ୍ତା କରନ୍ତୁ କି ଭୟଙ୍କର କଥା। ତେଣୁ ଆମେ ସମସ୍ତେ ଆଉ ଅମଣିଷ ହେଇଗଲେଣି। ତେଣୁ ଆଏ ଅମଣିଷ ହେବା କାରଣ ଯୋଗୁଁ ଆମେ ଧ୍ୱଂସ ପଥର ପଥିକ, ଆମକୁ ବଞ୍ଚେଇକି ରଖିବା ପାଇଁ ଆଉ କିଏ ନାହିଁ। ତେଣୁକରି ଏହା ଆଜି ଚିନ୍ତାର ବିଷୟ ହେଇଛି। ସମସ୍ତ ସୁଧୀଜନମାନେ, ବୁଦ୍ଧିଜୀବୀମାନେ ସମସ୍ତେ ଚିନ୍ତା କରିବାର ସମୟ ଆସିଛି, କେମିତି ଗୋମାତାଙ୍କ ପ୍ରତି ଆମ ଭିତରେ ସଦା ସୃଷ୍ଟି ହେବ, ଗୋମାତା ରକ୍ଷା କରିବ, ଆଉ ଗୋମାତା ରକ୍ଷା ହେଲେ ହିଁ ଆମେ ରକ୍ଷା ପାଇବା। ତେଣୁ ସମସ୍ତଙ୍କୁ ଅନୁରୋଧ ରହିଲା, ଆପଣମାନେ ନିଜ ନିଜ ଅଞ୍ଚଳରେ ଛୋଟିଆ ଛୋଟିଆ ଆୟୋଜନ କରନ୍ତୁ, ଗୋମାତାଙ୍କର ପୂଜା କରନ୍ତୁ। ଆମେମାନେ ଡାକିଲେ ଯିବୁ। ଗାଁ ଗାଁରେ ଗୋ ପ୍ରଚାର ହେଲେ ହିଁ, ଘରେ ଘରେ ଗାଈ ରହିଲେ ହିଁ ଗୋରକ୍ଷା ହେଇପାରିବ। ତେଣୁ ଯେଉଁ ସୁଧୀବୃନ୍ଦମାନେ, ଆପଣମାନେ ସମସ୍ତେ ବହୁ ସଂଖ୍ୟାରେ ଏଠି ଆସିକି ଉପସ୍ଥିତ ହୋଇଛନ୍ତି। ଆମର ବିଧାୟକ ମହୋଦୟ ଆସିଛନ୍ତି, ନିଶ୍ଚିତ ଭାବରେ ସେ ଜଣେ ଅତ୍ୟନ୍ତ, ମୁଁ ତାଙ୍କୁ ଭଲ କରି ବ୍ୟକ୍ତିଗତ ଭାବରେ ଜାଣିଛି କି ପ୍ରକାର ଲୋକ ସିଏ, ଯାହା କୁହନ୍ତି ତାହା କରନ୍ତି। ମୁଁ ବିଧାୟକଙ୍କୁ ଅନୁରୋଧ କରିବି, ଆପଣ ନିଶ୍ଚିତ ଭାବରେ ଯଦି ରାଜନୈତିକ ଜୀବନରେ ଆପଣ ଯଦି ଗୋରକ୍ଷା ପାଇଁକି କିଛି କାମ କରିକିରି ଯିବେ, ମନେ ରଖିଲା ଭଳିଆ କ'ଣ କରିବେ ସେଟା ଆପଣ ଜାଣିବେ, ଆପଣ ବୁଦ୍ଧିମାନ ଲୋକ, ଚିନ୍ତା କରିବେ। ଯଦି ରାଜନୈତିକ ଜୀବନରେ ଗୋରକ୍ଷା ପାଇଁ କିଛି କରିକିରି ଆପଣ ଯିବେ, ତାହେଲେ ନିଶ୍ଚିତ ଭାବରେ ଏ ସମାଜ ପାଇଁ କିଛି କଲେ ବୋଲି ଭାବିବେ, ଆଗାମୀ ପିଢ଼ି ପାଇଁ ବି କିଛି କଲେ ବୋଲି ଭାବିବେ। ଆପଣମାନେ ବୁଝନ୍ତୁ, ମାନନ୍ତୁ କି ନ ମାନନ୍ତୁ, ଆଜି ଆମେ ସମସ୍ତେ ଯଦି ବଞ୍ଚିଛେ ଗୋମାତାଙ୍କ ପାଇଁ ବଞ୍ଚିଛେ। ଏ ମାଟିରେ ଯଦି ଘାସ କଅଁଳୁଛି, ଗୋମାତାଙ୍କ ପାଇଁ କଅଁଳୁଛି। ମାଟି ପଥର ହେଇ ହେଇ ପଳାଉଛି ଆମେ ପିଡ଼ିଆ ପକେଇ ପକେଇ ବାରମ୍ବାର। ଆଉ ଖାଦ୍ୟର ଅଭାବ, ଆମର ଖାଦ୍ୟ ବିଷାକ୍ତ, ଆମର ଜଳବାୟୁ ବିଷାକ୍ତ, ସବୁ ବିଷାକ୍ତ ଖାଦ୍ୟ ଖାଇକିରି ଆମ ଶରୀର ବର୍ତ୍ତମାନ ରୋଗର ଭଣ୍ଡାର ହେଇଗଲାଣି। ତେଣୁ ଆକୁ ବେଶୀ ଦିନ ନେଇ ହେବନି, ଆଉ ଆଗକୁ ବେଶୀ ଦିନ ଆଗକୁ ନେଇ ହେବନି। ତେଣୁ ଏହାର ସମାଧାନ ମଧ୍ୟ ସମସ୍ତେ ବାହାର କରିବା ଦରକାର। ମୁଁ ଆଉ ବିଶେଷ କିଛି କହୁନାହିଁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତେ କେମିତି ଗୋରକ୍ଷା ଉପରେ ଧ୍ୟାନ ଦେବେ, ଭଗବାନଙ୍କ ପାଖରେ ଏହି ପ୍ରାର୍ଥନା କରିକିରି ମୋର ବକ୍ତବ୍ୟକୁ ସ୍ୱାଗତ କରୁଛି। ବୋଲ ଭାରତ ମାତା କି, ଗୋ ମାତା କି, ଗୋ ମାତା କି, ଗୋ ମାତା କି।
ବୋଲେ ଭାରତ ମାତା କି। ଆମେ ଯେତେବେଳେ ଶୁଣି ସାରିଲୁଣି